ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଉ ଆପଣ ସମସ୍ତଙ୍କୁ ମକର ସଂକ୍ରାନ୍ତିର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ତ ଭ୍ଲଗ୍ ତ ଦେଇପାରୁନି, ସେଥିପାଇଁ ମକର ସଂକ୍ରାନ୍ତିରେ କେମିତି କ'ଣ ଘରେ ସବୁ ହେଇଛି ତ କିଛି ବି ଭ୍ଲଗ୍ କରିନି। ଆଉ ତ ଫାଷ୍ଟ ଭ୍ଲଗ୍ରୁ ଆପଣମାନେ ଜାଣିପାରୁଥିବେ, ପୂର୍ବରୁ ବି କହିଛି, ଏବେ ବି କହୁଛି ଯେ ମୋର ଅପରେସନରେ ମାନେ ହେବା ଦିନଠୁ ଆଜି ପର୍ଯ୍ୟନ୍ତ ମୋ ଜୀବନରେ ଯାହା କିଛି ଘଟିଯାଇଛି, ମୁଁ ଆପଣମାନଙ୍କ ସହିତ ସେଇ ସବୁ ହିଁ ସେୟାର କରୁଛି। ଆଉ ତ କାଲି ପର୍ଯ୍ୟନ୍ତ କହିଥିଲି ଆପଣମାନଙ୍କୁ, ମୁଁ ମାନେ ଭାଇ ଯାଇକି ବ୍ଲଡ଼ ଦେଇକି ଆସିଥିଲା, ଆଉ ବାସ୍ ସେତିକି। ଆଉ ତାପରର ଆଜି ଏମିତି ଗୋଟେ ଦୁଃଖଦାୟକ ଜିନିଷ କହିବି, ଯେଉଁଟାକି ଆପଣମାନେ ସମସ୍ତେ ଶୁଣିଲେ ମୁଣ୍ଡରେ ହାତ ଦେଇଦେବେ। ଆଉ କେମିତି ଗୋଟେ ମୁହୂର୍ତ୍ତରେ ପୁରା ପରିବାରରେ ମୋର ମାନେ ପୁରା ଅନ୍ଧାର ଖେଳି ଯାଇଥିଲା। ଆଉ ସେ ମୁହୂର୍ତ୍ତଟା ଏତେ କଷ୍ଟ ମୋ ପାଇଁ ଥିଲା ନା, ମୁଁ ଭାବି ପାରୁନଥିଲି ମୁଁ କ'ଣ କରିବି ଆଉ ବି ଘର ଲୋକମାନେ କ'ଣ କରିବେ। ତ ସେ ବିଷୟରେ ଆଜି ଆପଣମାନଙ୍କୁ କହିବି। ତ ଏମିତି ଜାଣିଛନ୍ତି, ଆଉ ଭାଇ ତ ବ୍ଲଡ଼ ଦେଲା, ବ୍ଲଡ଼ ଦେଲା ପରେ ସବୁ ସରିଲା। ରାତି ସେଦିନ 9ଟା ହେଇଗଲା। ମୋତେ ମେଡ଼ିକାଲରୁ ଖାଇବା ମିଳୁଥିଲା। ତ ମେଡ଼ିକାଲରେ ଯେତେବେଳେ ଖାଇବା ଦେଇକି ଗଲେ, ତାପରେ ପରେ ଆଉ ଆସିଲେ ନର୍ସ। ନର୍ସ ଆସିଲେ, ସେ ମୋତେ ମେଡ଼ିସିନ, ରାତି ମେଡ଼ିସିନ ଦିଅନ୍ତି। ଆଉ ଦେଲା ପରେ ଆଉ ମୋତେ କହିଲେ, ଆଉ ଯାହା ଖାଇବା କଥା ଏବେ ଖାଇଦେବ, ଆଉ ପିଆ ପିଇ କରିଦେବ, ୟା ପରଠୁ ନା ପାଣି ପିଇବ ନା ତୁମେ ଖାଇବ, କାଲି ସକାଳେ ଓଟି ଅଛି। ବାସ୍, ଏଇ ଜିନିଷଟା ଶୁଣିଲା ପରେ ମୁଣ୍ଡକୁ ପୁଣି ସକ୍। ତ ଯାହା ହେଲେ ଅପରେସନ୍ କଥା ଛୋଟ ମୋଟ ଅପରେସନ୍ ନୁହଁ, ବହୁତ ବଡ଼ ଧରଣର ଅପରେସନ୍ ଥିଲା। କେମିତି କ'ଣ କରିବି, ଆଉ ସେଟା ବି ଟିକେ ଟେନସନ୍ରେ ଥିଲି। ତ ବାସ୍ ଖାଇଲି ପିଇଲି, ମେଡ଼ିସିନ ଖାଇଲି, ଶୋଇଲି। ସକାଳ ପାଇଲା, ଆଉ ଉଠିକି ଗାଧେଇ ଗଲି। ମୋତେ ବି ସାଙ୍ଗେ ସାଙ୍ଗେ ନର୍ସ ଆସିକି ଉଠେଇଲେ, କହିଲେ ଆଉ ଜଲ୍ଦି ଯାଇକି ରେଡ଼ି ହୁଅ, 8ଟା ଭିତରେ ତୁମେ ରେଡ଼ି ହେଇକି ରହିବ, ଆଉ 8ଟା ଭିତରେ ଆମେ ଆସିବୁ, ତୁମେ ଓଟିକି ଯିବ। ମୁଁ କହିଲି କ'ଣ 8ଟାରେ ଯିବି? ନା ନାଇଁ, ତୁମେ 8ଟା ଭିତରେ ରେଡ଼ି ହେଇକି ଥିବ, ତାପରେ କୌଣସି ମୁହୂର୍ତ୍ତରେ ବି ତୁମେ ଯାଇପାର ଆମେ ଡାକିଲା ମାତ୍ରେ। କହିଲି ହଉ। ତ ସକାଳ ହେଲା, 8ଟା ବେଳକୁ ଗାଧେଇ ପାଧେଇକି ସବୁ ରେଡ଼ି ହେଇକି ବସିଛି। ଖାଇବାର ନାହିଁ କି ପାଣି ବି ପିଇବାର ନାହିଁ, ସେମାନେ ନାହିଁ କରିଥିଲେ। କାହିଁକିନା ଯେଉଁ ଆନାସ୍ଥେସିଆଟା ଦିଆହେବ, ଯଦି ପାଣି ପିଇଦେବି କି କିଛି ଖାଦ୍ୟ ଖାଇଦେବି, ତାହେଲେ ସେଇଟା ବାନ୍ତି ହେଇଯିବ। ଆଉ ତ ସେଥିପାଇଁ ନାହିଁ କଲେ କିଛି ନ କରିବାକୁ। ପୁଅକୁ ଖୁଆଇଦେଲି। ଆଉ ମାଉସୀ ବି ଆସିବାର ଥିଲା। ମୋ ମାଉସୀ, ଯେଉଁଟା ପୂର୍ବ ଭ୍ଲଗ୍ରେ ଆପଣମାନେ ଦେଖୁଥିବେ, ଯେଉଁଦିନ ମୁଁ ଘରକୁ ରିଟର୍ଣ୍ଣ କଲି, ମୁଁ ମାଉସୀ କୋଳରେ ଶୋଇକି ଆସିଥିଲି ଗାଡ଼ିରେ। ଆଉ ତ ମାଉସୀ ବି ଆସିବାର ଥିଲା। ସକାଳୁ ଫୋନ୍ କଲା, ଝିଅ ମୁଁ ଗାଡ଼ି ଚଢ଼ି ସାରିଲିଣି, 10:30 ଭିତରେ ମୁଁ ପହଞ୍ଚିଯିବି। ଆଉ ତ ଏମିତି ହେଲା, ବସିଛୁ ସମସ୍ତେ, ଭାଇ ବସିଛି, ମୁଁ ବସିଛି, ପୁଅଟାକୁ ଧରିକି ବସିଛୁ ସମସ୍ତେ। ଆଉ ସେତିକି ବେଳେ ଓଟିରୁ ଫୋନ୍ ଆସିଲା। ମାନେ ମୁଁ ଯେଉଁ ମୋତେ ଯେଉଁ ବେଡ଼୍ଟା ମିଳିଥିଲା, ବେଡ଼୍ ପାଖରେ ତାଙ୍କର ସବୁ ଅଫିସର କାମ ମାନେ ସେମାନେ କରନ୍ତି। ତ ସେଇଠିକି ଫୋନ୍ ଆସିଲା, ଆଉ ମୋ ବେଡ଼୍ ନମ୍ବର ଥିଲା 11। ତ 11 ନମ୍ବର ବେଡ଼୍ ପେସେଣ୍ଟକୁ ରେଡ଼ି କରାଅ, ଓଟି ଅଛି। ତ ସେମିତି କହିଲେ। କିନ୍ତୁ ସେଇଠି ଗୋଟେ ଭୁଲ ଭାଲ ରହିଯାଇଥିଲା, କ'ଣ ମୋର କାର୍ଡ଼ିଓ ହେଇନଥିଲା। ତ ସେମାନେ ସେଇଠି କହିଲେ ଆଉ ତାଙ୍କର କାର୍ଡ଼ିଓ ହେଇନି, ଆଉ ସେଇଟା ହେଲା ପରେ ଆଉ ଓଟିକି ଯିବେ, ଆମେ ଜଲ୍ଦି କରେଇ ନେଉଛୁ, ଜଲ୍ଦି କରେଇ ନେଉଛୁ ବୋଲି ସେ ମୋତେ ଜଣେ ଦିଦିଙ୍କ ହାତରେ ମୋତେ ପଠେଇଲେ ଆଉ କାର୍ଡ଼ିଓ ପାଇଁ। ତ ସେଠିକି ଗଲା ପରେ ଟିକେ ଟାଇମ୍ ଲାଗିଲା, ପାଖାପାଖି ଘଣ୍ଟେ ପରେ ଲାଗିଗଲା, କାର୍ଡ଼ିଓ ହେଇଗଲା। ହେଇସାରିଲା ପରେ ମୁଁ ଫେରିଲି। ପୁଅ କ'ଣ ଖାଇଛି ନ ଖାଇଛି ଜାଣିନି। ଫେରିଲା ବେଳକୁ ଭାଇ ନାହିଁ, ଭାଇ ନାହିଁ, ସାହୁ ବାବୁ ଏକୁଟିଆ ପୁଅଟାକୁ ଧରିକି ବସିଛନ୍ତି। ଆଉ ମୁଁ ପଚାରିଲି, ଆଉ ପୁଅ? ନା ସେ ଯାଇଛି ଏକାଥରେ, ମାନେ ଭଉଣୀର କ୍ୱାର୍ଟର ଠିକି ସେ ଯାଇଛି, ଆଉ ସେଠି ଗାଧେଇ ପାଧେଇକି ମାଉସୀ ଯେଉଁ ଆସିବ ସେଇଠି ସିଆର୍ପିଠି ମାଉସୀ ଓହ୍ଲେଇଥାନ୍ତା, ତ ସେଇଠୁ ତାକୁ ଧରିକି ସେ ମେଡ଼ିକାଲକୁ ପଳେଇ ଆସିବ। ତ ଏମିତି ବସିକି କଥା ହେଇଛୁ, ହଠାତ୍ କିଣି ସେମାନେ ଆସିଲେ, ଆଉ ଶୀଘ୍ର ଚାଲ ଓଟିକି। ମାନେ ମୋ ଛୁଆଟା ଖାଇଛି କି ନ ଖାଇଛି, କେମିତି କ'ଣ ଖୁଆଇବି, କ'ଣ କରିବି, ପାଖରେ କେହି ନାହାନ୍ତି, ତାକୁ କେମିତି ବେଡ଼୍ରେ ଏକୁଟିଆ ଛାଡ଼ିକି ଯିବି, କାହିଁକିନା ଓଟି ପର୍ଯ୍ୟନ୍ତ ସାହୁ ବାବୁ ବି ମୋ ସାଙ୍ଗରେ ଯିବେ। ତ କ'ଣ କରିବି କିଛି ବୁଦ୍ଧି ବାଟ ଦିଶିଲାନି। ସେତେବେଳକୁ ଦେହ ପୁରା ଥରଉଥାଏ। ଆଉ ଅପେକ୍ଷା କରିଲି ମାଉସୀ ପାଇଁ, ସେତେବେଳକୁ 11ଟା ପାଖାପାଖି ବାଜି ଯାଇଥାଏ ବି। ଆଉ ଇଏ ଫୋନ୍ କଲେ ଭାଇ ପାଖକୁ, କହିଲେ ମୋ ନାନାର ଏମିତି ଓଟିକୁ ଯିବାକୁ ସେମାନେ ଡାକିଲେଣି, ଆଉ କେଉଁଠି ଅଛୁ ଜଲ୍ଦି ଆସ। ସେ ବି ଆସୁଥିଲା, କହିଲା ହଁ, ଆଉ ମାଉସୀକୁ ଧରିକି ମୁଁ ମୋ ମାଉସୀକୁ ନେଇକି ସେ ଭଉଣୀ କ୍ୱାର୍ଟର ଠିକି ପଳେଇଛି, କାହିଁକିନା ମାଉସୀ ସକାଳୁ ଆସିଛି, ଖାଇନି ପିଇନି କିଛି ନା। ମାଉସୀକୁ ନେଇକି ମୋ ଭଉଣୀ କ୍ୱାର୍ଟରକୁ ପଳେଇ ଆସିଛି, ଆଉ ଏଠି ସେ ଖାଇଲେ ଯୋଡ଼େ ଆମେ ବାହାରିକି ପଳେଇବୁ, ଆଉ କାମ ସରିଲାଣି, ଯାଇକି ପହଞ୍ଚୁଛୁ ପହଞ୍ଚୁ ବୋଲି ସେ ଆସିଲେ। ସେଇ ଟାଇମ୍ରେ କ'ଣ କଲେ, ଇଏ ସାନ ପୁଅଟାକୁ ଟ୍ୟାବଲେଟ୍ଟା ଆମ ଘରେ ଯେଉଁ ଅଛି, ସେଇ ଟ୍ୟାବଲେଟ୍ଟା ଧରିଦେଲେ। କହିଲେ ବାବାରେ, ତୁ ଏଠି ବସିକି ଟ୍ୟାବଲେଟ୍ ଦେଖୁଥା, କୁଆଡ଼େ ଯିବୁନି। ତାହେଲେ ଭାବନ୍ତୁ, ଭୁବନେଶ୍ୱର ସହର କେହି ବୋଲେ କେହି ଚିହ୍ନା ପରିଚୟ ନାହାନ୍ତି। ଛୋଟ ଛୁଆ ମୋର, 5 ବର୍ଷର କୁନି ପୁଅ, ତାକୁ ଏକୁଟିଆ ମୁଁ ବେଡ଼୍ରେ ଛାଡ଼ୁଛି ଏତେ ଗହଳି ଭିତରେ। ଦେହ ମାନେ ଛନକା ପଶି ଯାଉଥାଏ, ଆଖିରୁ ଲୁହ ବାହାରି ଯାଉଥାଏ। କିନ୍ତୁ ସେତିକି ବେଳେ ଆମ ପାଖ ବେଡ଼୍ରେ ଜଣେ ଖୋର୍ଦ୍ଧାର ଥିଲେ ଆଉ ତାଙ୍କ ଶାଶୁଙ୍କୁ ନେଇକି ସେ ଦିଦି ଜଣକ ଆସିଥିଲେ। ବହୁତ ବଢ଼ିଆ ଲୋକ ସିଏ, ବହୁତ ମାନେ ସପୋର୍ଟ କଲେ। କହିଲେ, କିଛି ବ୍ୟସ୍ତ ହୁଅନି, ମୁଁ ଅଛି, ପୁଅଟାକୁ ରଖିଦେବି ଆଉ ପୁଅଟାକୁ ମୁଁ ଅନେଇଛି ଆଉ ସେ କୁଆଡ଼େ ଯିବନି, ଆମେ ତାକୁ ଅନେଇବୁ, ତମେ ଯାଅ। ତାପରେ ମୋତେ ଯେତେବେଳେ ସେଠି ମାନେ ନେଇକି ଓଟିକୁ ଯିବାକୁ ବାହାରିଲେ, ତ ସାଙ୍ଗେ ସାଙ୍ଗେ ମୋତେ ସେଠି ସମସ୍ତେ ପାଖ ପାଖ ଯେଉଁ ଯେତକ ବେଡ଼୍ର ପେସେଣ୍ଟ ଥିଲେ, ସମସ୍ତେ କହିଲେ, ମାରେ, କିଛି ହେବନି ଆଉ ସାହସ କରିକି ଯା, ତୋ ପିଲା ଅଛି, ଆମେମାନେ ଦେଖିବୁ, କାହିଁକି ତୁ ଟେନସନ୍ ନେଉଛୁ? ଜଣେ ଜଣେ ମୁଣ୍ଡରେ ହାତ ଦେଇ ଦେଉଥାନ୍ତି, ଆଉଁସି ଦେଉଥାନ୍ତି। ଆଉ ଏସବୁ ଦେଖି ବହୁତ ଜୋରେ କାନ୍ଦ ଲାଗିଲା, କାହିଁକିନା ସେତେବେଳେ କହିଲି ନା, ବୋଉର ଅପରେସନ୍ ହେଇସାରିଥିଲା, ଭଉଣୀ ଯାଇକି ବୋଉ ପାଖରେ, ମାଉସୀ ହେରିକା କେହି ଆସିନାହାନ୍ତି, ଶାଶୁ ଶ୍ୱଶୁର ସମସ୍ତେ ଇଆଡ଼େ, ପୁଅଟା ବି ମୋର ଛାଡ଼ିକି ଗଲି, ବଡ଼ ପୁଅଟାକୁ, କୁନି ପୁଅଟାକୁ ଛାଡ଼ିବି ତ ସବୁ ସବୁ ଭାବିକି ବହୁତ କାନ୍ଦିଲି, ବହୁତ କାନ୍ଦିଲି। ସେଇଠି ସମସ୍ତେ ବୁଝେଇଥାନ୍ତି, କିଛି ହେବନି ଝିଅ, ତୁ କାହିଁକି କାନ୍ଦୁଛୁ? ମା, ତୁ କାହିଁକି କାନ୍ଦୁଛୁ? ଆଉ ଭଲରେ ଭଲରେ ଯା, ଭଲରେ ଭଲରେ ଆସିବେ, ଭଗବାନ ତୋତେ ଆଶୀର୍ବାଦ କରୁଥାନ୍ତୁ, ତୁ ଭଲରେ ଥା, ସମସ୍ତେ ବୁଝେଇଛନ୍ତି। ଆଉ ତାପରେ ଜଣେ ସେଠି ବି ସିକ୍ୟୁରିଟି ମ୍ୟାଡ଼ାମ୍ ଜଣେ ଥିଲେ, ସେ ବି ଆସିକି କହିଲେ, ମ୍ୟାଡ଼ାମ୍, କାହିଁକି କାନ୍ଦୁଛନ୍ତି? କିଛି ହେବନି, ଧୈର୍ଯ୍ୟ ଧରନ୍ତୁ, ଆପଣ ଯାଆନ୍ତୁ। ତ ସେମାନଙ୍କ ଜିମାରେ ପୁଅଟାକୁ ଛାଡ଼ି ଦେଇକି ଆସିଲି। ସାହୁ ବାବୁ ନେଇକି ଗଲେ ମୋତେ। ଆଉ ଓଟି ଭିତରକୁ ଗଲା ପରେ ସବୁ ସିଏ ବି ସାଇନ୍ କଲେ, ମୋର ବି ସାଇନ୍ ଦରକାର ହେଲା। ଆଉ ତ ସବୁ କାମ ସରିଲା। ସରିଲା ପରେ ସେ ମୋତେ ପୁରା ଓଟି ଭିତରକୁ ନେଇଗଲେ। ନେଇସାରିକି ମୋତେ ଗୋଟେ ମାନେ ସେଇଠି ନେଲା ପରେ ଡ୍ରେସ୍ ଚେଞ୍ଜ ହେଲା। ଡ୍ରେସ୍ ଚେଞ୍ଜ ହେଇକି ମୋତେ ସାଲାଇନ୍ ଲଗେଇଲେ, ତା ସହିତ BP check କରେଇଲେ, ଅକ୍ସିଜେନ୍ ଦେଲେ, ଏମିତି ସବୁ ହେଲା। ଆଉ ତାପରେ ପୁରା ଓଟି ଭିତରକୁ ଯେତେବେଳେ ନେଇଗଲେ, ଗୋଟେ ରୁମ୍ରେ ଥିଲେ, ସେ ରୁମ୍ କେଉଁ ରୁମ୍ ମୁଁ ଜାଣିନି ଠିକ୍ରେ। ତାପରେ ଆଉ ଗୋଟେ ରୁମ୍କୁ ସିଫ୍ଟ କରେଇଲେ। ସେଠି ମୁଁ ଦେଖିଲି ଓଟି ଉପରେ ସବୁ ଲାଇଟ୍ ଫାଇଟ୍ ଲାଗିଛି, ସବୁ ଯନ୍ତ୍ରପାତି, ମେସିନ୍ ଫେସିନ୍ ଏମିତି ସବୁ ଅଛି। ମୁଁ ଶୋଇକି ସବୁ ଦେଖୁଥାଏ। ଆଉ ସେତେବେଳେ ମାନେ ହାର୍ଟବିଟ୍ଟା ପୁରା ବଢ଼ି ଯାଇଥାଏ, ଏତେ ମାନେ ସ୍ପିଡ଼ ହେଉଥାଏ। ଭାବିଲି ଏ କଥା ଏବେ ବି ଟେନସନ୍ ଲାଗୁଛି। ଆଉ ଜଣେ ଆସିଲେ କିଏ, ସେ ମୋତେ କହିଲେ, ଆଉ ମା, ଗୋଟେ ଛୁଞ୍ଚି ଯିବ ତୁମ ହାତରେ, ଆଉ କିଛି ବ୍ୟସ୍ତ ହେବନି। ମୁଁ କହିଲି, ନାଇଁ, ବ୍ୟସ୍ତ ହେବିନି, ଆଉ ମୁଁ ସହିଯିବି। ନା, ଟିକେ କାଟିବ। ମୁଁ କହିଲି, ହଉ। ତ ସେ ଦେଇଦେଲେ। ତ ଯେତେବେଳେ ଦେଲେ, ମୁଁ ଜାଣିନି ସେଇଟା ଜେନେରାଲ ଆନାସ୍ଥେସିଆ ଥିଲା। ମାନେ ସେଇଟା ଦେଲା ପରେ ପୁରା ବଡ଼ି ଆମର ମାନେ ସ୍ଥିର ହେଇଯିବ ଆଉ କିଛି। ତାପରେ ମୁଁ ଜାଣିନି, ସେନ୍ସ ହିଁ ସେଇଠି ମୋର ଚାଲିଯାଇଛି। ଆଗ ଟିକେ ଟିକେ ମୁଣ୍ଡ ବୁଲେଇଲା, ତାପରେ ସେଇଠି ସେନ୍ସ ପଳେଇଛି, ସେନ୍ସ ପଳେଇଛି। 11:20ରେ ମୁଁ ଆସିଥିଲି ଓଟି ଭିତରକୁ। ଆଉ ତାପରେ ଅପରେସନ୍ ସରିଲା। ମୁଁ କିଛି ବି ଜାଣିନି ତାପରେ କ'ଣ ହେଇଛି କ'ଣ ନାହିଁ ମୋ ସହିତ, ମୁଁ କିଛି ଜାଣିନି। ଚେତା ଫେରିଲା ବେଳକୁ 5:30 ବାଜିଗଲାଣି। ଏଠି ମୁଁ ଜଣଙ୍କୁ ପଚାରିଲି, କହିଲି, ସାର୍, କେତେଟା ଟାଇମ୍ ହେଇଛି? ନା, 5:30। ତାପରେ ନର୍ସ ମାନେ ଥିଲେ, ସେମାନେ କଥା ହେଲେ ଯେ ହଁ, ସାର୍ ତ କହିଥିଲେ ଘଣ୍ଟାଏ ଭିତରେ ଆସିଯିବ ହୋସ୍ ବୋଲି, ଆସିଲେ ତାଙ୍କ ୱାର୍ଡ଼କୁ ତାଙ୍କୁ ସିଫ୍ଟ କରେଇଦେବ, ତ ଆସିଗଲାଣି, ଚାଲ ଯିବା। ତ ସେ ନେଇକି ଆସିଲେ ମୋତେ। ବାହାରେ ସାହୁ ବାବୁ ସେମିତି ଓଟି ପାଖରେ ଠିଆ ହେଇଥାନ୍ତି, ଓଟି ବାହାରେ। ଆଉ ଖାଇନଥାନ୍ତି କିଛି। ମାଉସୀ ଏତକ ସବୁ କଥା କହିଲା, ଖାଇ ପିଇ ନଥାନ୍ତି, କିଛି ହେଇନଥାଏ। ତ ଏମିତି ସିଏ ସେଠୁ ମୋତେ କହିଲେ, ତୁମ ନାଁ କ'ଣ? ନର୍ସ ମାନେ। ମୁଁ କହିଲି, ମୋ ନାଁ ମୀରାରାଣୀ ସାହୁ। ତାପରେ ସେ ଯେତେବେଳେ ଓଟି ଖୋଲିକି ବାହାରକୁ ମୋତେ ଆଣିଲେ, କହିଲେ, ମୀରାରାଣୀ ସାହୁଙ୍କର ରିଲେଟିଭ୍ କିଏ? ସାହୁ ବାବୁ ସେଠି ଥିଲେ, ଆସିଲେ, ମୋତେ ନେଇକି ଗଲେ। ୱାର୍ଡ଼କୁ ଗଲା ପରେ ଆଉ ଠିକ୍ରେ ବି ହୋସ୍ ଆସିନଥାଏ, ସବୁ ଝାପ୍ସା ଝାପ୍ସା ଦିଶୁଥାଏ ମୋତେ, ହାତ ଗୋଡ଼ ହଲେଇ ପାରୁନଥାଏ ନା କିଛି ନାହିଁ। ଆଉ ଯେତେବେଳେ ବେଡ଼୍କୁ ନେଲେ, ଆଉ ସାହୁ ବାବୁ ଆଉ କେତେ ଜଣ ମିଶିକି ମୋତେ ଟେକିକି ସେଠି ଶୁଆଇଲେ। ମୁଁ ଆଖି ଖୋଲିଲା ମାତ୍ରେ ମୁଁ ଫାଷ୍ଟ ଦେଖିଛି ମୋ ସାନ ପୁଅକୁ। ମୋ ସାଙ୍ଗମାନେ, ସାନ ପୁଅକୁ ଦେଖିଛି। ଯେହେତୁ ମା' ମନ, ମୁଁ ଯେତେବେଳେ ତାକୁ ଦେଖିଦେଲି, ମୁଁ ନିଜ ହୋସ୍ରେ ବି ନଥିଲି, ତାକୁ କଥା ବି ସେତେବେଳକୁ ପାଟିରୁ ବାହାରୁ ନଥାଏ, କିନ୍ତୁ ତାକୁ ଏମିତି କରିକି ହାତ ଠାରିକି ଡାକିଲି। ଆଉ ହାତ ବି ଚାଲୁନଥାଏ, ପାଟି ବି ଚାଲୁନଥାଏ, ଖାଲି ଏମିତି ଡାକିଲି ତାକୁ। ତ ଏମିତି ଯେତେବେଳେ ଡାକିଲି, ମୋ ପୁଅ ଡରିଲା, ମୋତେ ଦେଖିକି ଡରିଲା। ଆଉ ସେଠି ଥିଲା ମୋ ଭାଇ ଥିଲା, ମାଉସୀ ଥିଲା, ନାଇଁ, ଭାଇ ନଥିଲା, ମାଉସୀ ଥିଲା ଆଉ ସାହୁ ବାବୁ ଥିଲେ। ତ ସେମାନେ କହିଲେ, ଯା, ମାମା ପରା ଡାକୁଛି, ଯା। ଆସିଲା ମୋ ପାଖକୁ। ମୋ ପୁଅର ମୁଣ୍ଡକୁ ମୁଁ ଏମିତି ଆଉଁସି ଦେଇଥିଲି। କହିଲି, ବାରେ କ'ଣ ଖାଇଛୁ? ନା, ହଁ, ଖାଇଛି। ସେମାନେ ବି ମାଉସୀ ହେରିକା କହିଲେ, ହଁ, ସେ ଖାଇଛି, ତୁ କଥା କହନି, ପାଟି କରନି। କିନ୍ତୁ ସେଇଟା ହିଁ ଆମ ଜାଣିଲି ଏମିତି ଗୋଟେ ଘଟଣା ଘଟିଛି, ଯେଉଁଟାକି ପୁଣି ବହୁତ ଦୁଃଖ ଲାଗିଲା। ତ ମାନେ ଯେତେବେଳେ ଓଟିକୁ ମୁଁ ଥିଲି, ମୁଁ କହୁଥିଲି ନା ଭଉଣୀ ଯାଇଥିଲା ଭାରି, ଆମ ଘରୁ ଥିଲା। ତ ସେଇ ଟାଇମ୍ରେ ଭଉଣୀ ଜ୍ୱାଇଁ ଥିଲେ, ଆଉ ସେ ଭଉଣୀ ବୋଧେ କହିଛି କ'ଣ, ସେ ଆସୁଥିଲେ।
ଆଉ ଯେହେତୁ ଓଟିକୁ ମୁଁ ଯାଇଛି, ସାହୁ ବାବୁ ଏକୁଟିଆ, ସେ ବି ଅଛନ୍ତି, ତ ବୋଧେ ସେ ସେଇଥିପାଇଁ ଆସିଥିଲେ। ଆଉ ତ ବାଟରେ କ'ଣ ହେଇଛି ନା, ଆଉ ଗାଡ଼ି ନେଇକି ଯେତେବେଳେ ଆସିଛନ୍ତି, କେଉଁଠି କ'ଣ ହେଲା ମୁଁ ଜାଣିନି। ବାସ୍ ସାହୁ ବାବୁ ମୋତେ କହିଲେ ଆଉ ସାନ ଜ୍ୱାଇଁଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଛି। ବାସ୍ ସେତିକିରେ ହିଁ ମୋତେ ଭାରି ସକ୍ ଲାଗିଲା, ମନ ଦୁଃଖ ହେଲା। ମୁଁ କହିଲି କୁଆଡ଼େ ସେ ଯାଉଥିଲେ, କ'ଣ ହେଲା ଏମିତି? ଧୀରେ ଧୀରେ ତାଙ୍କୁ ପଚାରିଲି। ସେ କହିଲେ ଆଉ ତୁ ଓଟିରେ ଥିଲୁ, ସେ ଶୁଣିକି ଆସୁଥିଲେ, ଆଉ ଏମିତି ଏମିତି ପଛପଟୁ ଗାଡ଼ି ବାଡ଼େଇ ଦେଇଛି ଆଉ ଗାଡ଼ିରୁ ଖସି ପଡ଼ିଛନ୍ତି। ଆଉ ପରେ ଫୋନ୍ କରିକି ସେ ଆଉ ସେଠି ସେଇଥିପାଇଁ ମୋ ଭାଇ ମୋ ପାଖରେ ନ ରହିକି ପଳେଇଛି ତାଙ୍କ ପାଖକୁ, କାହିଁକିନା ତାଙ୍କର ବି ସେଠି ଭୁବନେଶ୍ୱରରେ କେହି ନଥିଲେ। ହଁ, ସାଙ୍ଗସାଥି କେତେ ଜଣ ଥିଲେ। ଆଉ ଯେହେତୁ ଶଳା ହିସାବରେ ଅଛି, ନଗଲେ ବି ଭଲ ଲାଗିବନି। ଆଉ ଇଏ ବି ଅଛନ୍ତି, କିନ୍ତୁ ସେ ମୋତେ ଛାଡ଼ିକି କୁଆଡ଼େ ବା ଯିବେ? ତ ଯେତେବେଳେ ଶୁଣିଲେ ଆଉ ତ ପୁଅକୁ ପଠାଇ ଦେଇଛନ୍ତି। ମୋ ଭାଇ ଯାଇକି ତାଙ୍କ ପାଖରେ ଥିଲା। ଟିକେ ପରେ ସେ ଆସିଲା। ଆସିଲା ପରେ ଜ୍ୱାଇଁ ବି ତାଙ୍କ ଭାଇ ସହିତ ଆସିଲେ। ଏଇଠି ତାଙ୍କର ହାତ ଏଇ ଜାଗାଟା, ଏଇ କଚଟିଟା ତାଙ୍କର ମୋଡ଼ି ହେଇକି ଭାଙ୍ଗି ଯାଇଥିଲା, ଏଇଟା ପୁରା ବୁଲି ଯାଇଥିଲା। ତ ତଥାପି ଏତେ ପେନ୍ରେ ବି ସେ ଆସିଥିଲେ। ଆଉ ସେଇ ମେଡ଼ିକାଲରେ କ'ଣ ପ୍ରେସକ୍ରିପସନ୍ ଦେଖେଇ ମେଡ଼ିସିନ ଫେଡ଼ିସିନ ନେଇକି ବୋଧେ ସେ ଆସିଥିଲେ, ମୁଁ ଠିକ୍ରେ ଜାଣିନି। ବାସ୍ ସେତିକି ଜାଣିଲି ତାଙ୍କ ହାତ ଭାଙ୍ଗି ଯାଇଛି, ଆକ୍ସିଡେଣ୍ଟ ହେଇଛି। ତ ଭାବନ୍ତୁ କେତେ ବଡ଼ ଇଏ ହେଇଗଲା। ଏପଟେ ବୋଉ ଦେହ ଖରାପ, ସେପଟେ ମୋର ଅପରେସନ୍ ହେଲା, ଏପଟେ ଜ୍ୱାଇଁଙ୍କର ହାତ ଭାଙ୍ଗିଲା। ତ ଏମିତି ଏସବୁ ଦେଖିକି ଆମ ମୁଣ୍ଡ ପୁରା ସକ୍, ମାନେ ସମସ୍ତଙ୍କର ମନ ଦୁଃଖ, ଘରେ ବାହାରେ ସମସ୍ତଙ୍କର ମନ ଦୁଃଖ। ତ ଭଉଣୀ ବି ଚାହିଁଲା ପଳେଇ ଆସିବ ବୋଲି, କିନ୍ତୁ ଜ୍ୱାଇଁ ନାହିଁ କଲେ। କହିଲେ ନାଇଁ ଆସନି, ବୋଉ ଦେହ ଖରାପ, ଆଉ ବୋଉଙ୍କର ଯଦି ନ କରିବୁ ତାହେଲେ କିଏ କରିବ? ମୁଁ ଏଠି ମେସ୍ରେ ଖାଇଦେବି ଆଉ ଘରକୁ କିଛି ଦିନ ପାଇଁ ପଳେଇବି। ତ ସେ ଘରକୁ 2 ଦିନ ପାଇଁ ପଳେଇଲେ, ପଟି ଫଟି କରିକି ସେଠି ରହିଲେ। ଆଉ ଭଉଣୀ ଆଉ ଆସିଲାନି। ଆଉ ତ ଏମିତି ଘଟଣା ସାଙ୍ଗମାନେ। ଆଉ ଦେଖନ୍ତୁ, ଗୋଟେ ମୁହୂର୍ତ୍ତରେ ମାନେ ଧୀରେ ଧୀରେ ଆମ ପରିବାର ଆଗକୁ ବି ବହୁତ ଭିଡ଼ିଓ ଲମ୍ବା ହେଇଯାଉଛି। ତ ୟା ପର ଭିଡ଼ିଓରେ ଆହୁରି ବି କିଛି କହିବି। ଯେମିତି ମୋ ପରିବାରରେ କହିଲି ପୁରା କଳା ଅନ୍ଧାର ପୁରା ମାଡ଼ି ଯାଇଥିଲା। ତ ଓଟିରେ ଥିଲାବେଳେ ତ ଏତେ ବଡ଼ ଦୁର୍ଘଟଣା ହେଇଗଲା ମୋ ସହିତ। ଆଉ ତାପରେ କ'ଣ ହେଇଛି ମୁଁ କାଲିର ଭିଡ଼ିଓରେ ପୁଣି ଆପଣମାନଙ୍କୁ ଜଣାଇବି। ତ ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।